ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଙ୍କିତା ମହାନ୍ତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଇଏ ହେଉଛି ଡେଜିର ବର୍ଥଡ଼େ ବ୍ଲଗ୍। ତାକୁ ଆମେ କେମିତି ସ୍ପେଶାଲ୍ ସରପ୍ରାଇଜ୍ ଦେଇଥିଲୁ ତାର। ତ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖିବେ, କେମିତି ଲାଗିଲା ଜଣେଇବେ।
ପଛରେ କିଛି ପଡ଼ିଥାନ୍ତି ଗିଫ୍ଟ ଦିନାନେ ମାନେ ଦେଖ। ହଁ, ତୁମେ ଖାଲି ଭିଡ଼ିଓ ମତେ ଏବେ ଆସିଛନ୍ତି, ମୋତେ ଗୋଟେ ଏଇନା କହି ମାନେ ସରପ୍ରାଇଜ୍ ଦେବା ପାଇଁ, ମାନେ ଯେଟା କିଣିବୁ କିଣ, ମାନେ ସିନୁ ତରଫରୁ ଗୋଟେ ଆଉ ସିନି ତରଫରୁ ଗୋଟେ। ବେ ରୁହ ତ ଟିକେ, ଖାଲି ରୁହ।
ଦେଖନ୍ତୁ, ଏମିତି ବୁଲି ବୁଲୁଛନ୍ତି।
ଆମେ ଆସିଛେ ଡେଜି ପାଇଁ
ସପିଂ କରିବା ପାଇଁ।
ସିଲେକ୍ଟ କରିବା ପାଇଁ ଟପ୍। ତ ଆମେ ଜାଣିପାରୁନେ କ'ଣ ପସନ୍ଦ ଆସିବ କ'ଣ ନାହିଁ। ଆକ୍ଚୁଆଲି ସିନୁ ମୋ ଚଏସ୍ କେଠି ନା କେଠି ମିଶିଯାଏ, ବାକି ଡେଜି ମୋର ଆକାଶ
ତା ଆଉ ମୋ ଚଏସ୍ ମିଶେନି, କିନ୍ତୁ ସିନି ସହିତ ତାର ଭଲ ମିଶେ।
ସିନି ହିଁ ବାଛୁଛି ଆଉ।
ସେଥିପାଇଁ ସିନି ହିଁ ବାଛୁଛି। ଆମେମାନେ ବ୍ଲଗ୍ କରୁଛେ, ଦେଖିବା କ'ଣ ମିଳୁଛି ଆଜି ତା ପାଇଁ ଭଲ ଗିଫ୍ଟ। ଦେଖୁଛେ କ'ଣ ଭଲ ମିଳୁଛି କି ନାହିଁ ଡେଜି ପାଇଁ କି।
ଆମର finally shopping done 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 done. ତ ଏବେ ଆମେ ଯାଉଛେ ପିଜା ଷ୍ଟପ୍, ସେଠି ଗୋଟେ କେକ୍ ନେବା, ଦେନ୍ ଡେଜି ପାଖକୁ ଯିବା, ଦେନ୍ ଡେଜି ପାଇଁ ସରପ୍ରାଇଜ୍। ଆଉ ପଛଆଡ଼ୁ କିଛି ଭଏସ୍ ଯଦି ଆସୁଥିବ, ପ୍ଲିଜ୍ ଇଗ୍ନୋର କରିବେ ପ୍ଲିଜ୍।
କରିବେନି।
ଏଇ ଦୁଇଟା ହିନସ୍ତିଆ ଅଛନ୍ତି, ଆକୁ ଟିକେ ଦେଖନ୍ତୁ ନା, ଦୁଇ ସୁଟ୍ ମାରିକି
ଦୁଇଟା ଗୁଡ଼ ସେ ଦୁଇଟା ସୁଟ୍ କେମିତି ଦବ?
ଦୁଇ ସୁଟ୍ ମାରିକି
ଦୁଇଟା ଗୁଡ଼ ସେ ଦୁଇଟା ସୁଟ୍ କେମିତି ଦବ? ଦୁଇଟା ଗୁଡ଼
ପକେଇ ଦେଇକି ଆ ହଉଥିବ ଜାଣି।
ଏବେ କେକ୍ ନେବାକୁ।
ତ ଆମେ ଏବେ ଆସିଛେ କେକ୍ ନେବା ପାଇଁ, ଦେଖାଯାଉ କ'ଣ ନେଉଛେ। ଆଉ ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍, ଆମେ କୋଉଟା ନେଉଛେ କୋଉଟା ନେଉନେ, ତ ଆମେ ନିଜେ ତ ସିଲେକ୍ଟ କରି। ଏଇଟା ବହୁତ ଗରମ ଲାଗୁଛି। କେବେ ଯାଉଛେ ଜାଣି ପକେଇଲା, ମୁଁ ଏଇନା ଭିଡ଼ିଓ କରୁଥିଲି କେକ୍ ର ଏମିତି ଗୋଟେ ସାଙ୍ଗ ଦରକାର। ତ ଯାଉଛେ ଡେଜି, ତ ଡେଜିକୁ କିଛି କହିଲାନି, ଆଉ ଏମିତି କଲ୍ ବି କରିନି ଡେଜିକୁ, ଦେଖାଯାଉ। ସିନୁ କଲ୍ କରୁନି ସିନୁ, ଦେଖା କଲେଜ ଯାଇଛି କି ନାହିଁ ବି।
କି କି ଖାଇଲୁ?
ଭାତ କରିଥିଲେ, ଡାଲମା କରିଥିଲେ ଆଉ।
ଓହୋ। ଆଉ ମମତା ଫୋନ୍ କରିନି? ମମତା, ସିନି? ଓହୋ, ତା ଫୋନ୍ରୁ। ହଉ ର, ମୁଁ ମମତାକୁ ଫୋନ୍ କରେ ହେଲା। ହଉ ତେବେ, ହଁ, ବାଏ ବାଏ। ଏବେ ଯାଇକି ତାକୁ ଫୋନ୍ କଲେ, ସେ ରୁମ୍ରେ ରେଷ୍ଟ କରୁଛି, ତ ଆମେ ସେଇଠି। ତ ଏବେ ଆମେ ଯାଉଛେ। ସେମାନେ ଏମିତି ଚୁପ୍ ଚୁପ୍ ହେଇକି ଏବେ ଯାଉଛନ୍ତି। ମୋ ହାତରେ କେକ୍ ଅଛି। ତ ଆମେ ତ ମେସ୍ ପାଖରେ ଅଛେ, ମାନେ ମେସ୍ରେ ଅଛି, ଆମେ ଜାଣିନି କି ନାହିଁ।
ଆସିବନି ତୁମେ ମାନେ ଆସିବନି?
ହଁ, ଖାଇତେ ମରିଯାଉଛି।
ଖାଇତେ ଖାଲି ମରିଯାଉଛନ୍ତି ଏମାନେ, ବାର୍ଥଡେ ଆସିଛ।
ଦେଖା ତାକୁ। ତାକୁ ଦେଖାଯାଉନି। ଆଉ ସେ ଏବେ ବସିକି ଅଛି, ଏବେ ରେଡ଼ି ହେଉଛି, ତାକୁ 5 ମିନିଟ୍ ଦେଇଛେ, ରେଡ଼ି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ତ ଏବେ ଆମେ ନେଇକି ସମସ୍ତେ ଆସିଗଲେ।
ମୋତେ ଶୁଏ ଉଠେଇକି ଆଣିଛନ୍ତି, ମାନେ ଭିକାରୀ ଭଳିଆ ଦେଖାଯାଉଛୁ।
Thank you ତ କହ, ମୁଁ ମିସ୍ କଲି। ତ ଆମେମାନେ ଡେଜିକୁ ନେଇକି ଚାଲିଲେ ଦିମାଚାନ୍ ପାର୍ଟି କରିବା ପାଇଁ। ତ ଇଏ ହେଉଛି ଦିମାଚାନ୍ ରେଷ୍ଟୁରାଣ୍ଟ, ଆମେ ସେଠି ଯାଇ ପହଞ୍ଚି ଯାଇଛୁ। ପହଞ୍ଚି ଯାଇଛୁ ଆସିକି। ଜାଣିନି ଆଜି ଏଠି ଫାଙ୍କା ଅଛି କି ନାହିଁ। ତ ଫାଇନାଲ୍ ଯାଆନ୍ତା ଆଉ ଯାଉଛୁ ଏବେ। ତ ଫାଇନାଲି ଆମେମାନେ ପାଇଲେ ଉପରେ ରୁମ୍। ତ ଆମେ ଏବେ ସେଇଠିକୁ ଯାଉଛୁ ଉପରକୁ। ଅବଭିୟସଲି ସବୁଦିନ ସେଇଠିକୁ ହିଁ ଯାଏ।
ବର୍ଷା ପାଇକି ବୋଧେ ଗଛଟା ଟିକେ ହରିୟାଲି ବେଶୀ ବେଶୀ ହେଇଯାଇଛି ନା? ଡେଜିର ଆଜି ବର୍ଥଡେ। ଇଏ ହେଉଛି ତା କେକ୍। ଦେଖାବେ କେକ୍ଟା। ଆଉ ଇଏ କିନ୍ତୁ ଆମେ ଆଜି ମାଚିସ୍ ଆଣିବା ପାଇଁ ଭୁଲି ଯାଇଛେ। ତ କେମିତି କେକ୍ କାଟୁ ଦେଖ ବିନା କ୍ୟାଣ୍ଡେଲରେ। କେତେ ବର୍ଷ ହେଲା? କେତେ ବର୍ଷ ହେଲା? କେତେ ବର୍ଷ ହେଲା କହ ନା, କେତେ ବର୍ଷ ହେଲା କହ? 22। ପକ୍କା 22 ତ? ମୋ ଚୁଟି।
ଖାଇକି ଯିବା। ହଁ, ଖାଇନା।
ଫଟୋ ଭିଡ଼ିଓ କରୁଛି, ଦୂରରୁ କର। ତୁ ବି ଆଇ, ତୁ ବି I.
ମାରପିଟ ଲାଗା ବହୁତ ଜୋର ଲାଗୁଥିଲା ଆମେ ଯେମିତି ହୁଏ।
ନା, ଫିଲ୍ଟର ଦେଇନି।
ଆଉ ମତେ ଭଲ ଦେଖାଯାଉଛି।
ନା ନା।
ମତେ ଭଲ ଦେଖାଯାଉଛି ନା।
Happy birthday to you, Sinu.
କେତେ ଦେଖିଲ କି ସେ ବୈଭବ ମା?
କେକଟା ଖାଇ ମତେ ତ ମୁହଁରେ ମାରୁଛି।
ଖାଇଦେବି କେକ୍। କେକ୍ ତ ଏମିତିରେ ମୁଁ ହିଁ ଖାଇବି। ବାସ୍ କାଟବାର।
ଏତେ ଡର ଯଦି କେନେ କାଟିଆ ସବୁ ପାର୍ଟି, ଖାଲି ବାର୍ଥଡେରେ କେକ୍ କାଟ। ମେମୋରି ନାହିଁ, ମେମୋରି ନାହିଁ।
ଜଲ୍ଦି କର, ବେଶୀ ଟାଇମ୍ ମାର କରିକି କରିପାରିବାନି।
ଫ୍ୟାନଟା ବନ୍ଦ କର ନା।
ବନ୍ଦ କର ନା।
ଉଠି ଯା ଜାଗା।
କେତେ ଯେ ଭିଡ଼ିଓ ଅଛି, ମମତା ଜନ୍ମଦିନରେ ବି ଭିଡ଼ିଓ ଅଛି। ଘଣ୍ଟେ ବି ଶୋଇନି। ଶଳା କହିଲୁ ନା, ମୁଁ ଶୋଇକି ଉଠିଲି, ଘଣ୍ଟେ ବି ଶୋଇନି।
କେମିତି ଶୋଇକି ଉଠିଲି ମୁଁ କହିଲି?
ଏବେ ଆମେ ଏଠୁ ବାହାରିଲେ। ଆଜିର ପାର୍ଟି ସରିଯାଇଛି ଆମର। ଇଏ ନେଇକି ରେଷ୍ଟ ଆମେ ସବୁ
ଆମର ଏବେ ସରିଲା। ତ ଏବେର ଟାଇମ୍ ହେଇଯାଇଛି ପାଖାପାଖି 5ଟା, ଆଉ ଏବେ ଆମେ ଘରକୁ ରିଟର୍ନ ଯାଉଛେ। ତ ଆଜିର ଖାଇବା ବହୁତ ହିଁ ମସ୍ତ ଥିଲା। ତ ଆମେ ବଢ଼ିଆ ସେ ଗୋଟେ ଫିଡ଼ବ୍ୟାକ୍ ଦେଇକି ବାହାରିଲେ ଦେଖିକି। ତ ଆମେ ହେଉଛି ଘରକୁ ଆସିକି ପହଞ୍ଚି ଯାଇଛେ। ଏବେର ଟାଇମ୍ 6:30। ମୁଁ ମାନେ ଜଲ୍ଦି ହିଁ ଆସିଛି। ତାପରେ ମୁଁ ସନ୍ଧ୍ୟା ଦେଲି। ତ ଏମାନେ ସମସ୍ତେ ବି ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ତ ଏବେ ଟିକେ ଡିସ୍କସନ୍ କରିବା। ଜିନିଷ ସେମାନେ ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି ଆଉ ହଁ, ମାନେ ଏତେ ଦିନ ପରେ ମୋତେ ଗୋଟେ ଗିଫ୍ଟ ଦେଇଛି।
ମୋ ବର୍ଥଡେରେ ଆଜି ୟାକୁ ଗିଫ୍ଟ ମିଳିଛି।
ମୁଁ କେବେ ଭାବିନଥିଲି ସେମାନଙ୍କ ପାଖରେ ମୁଁ ଆଶା
କରୁଛୁ କିସ
ବେଶୀ କଥା କହନି, ମୋର 500 ଟଙ୍କା ମୋତେ ଦେଇଦେ ହେଲା। କି ପାଇଁ ନା ଇଏ ମୋ ସହିତ ସର୍ଟ ଲାଗିଥିଲା।
ଏଇଟା ତ ମୁଁ କଟ୍ କରିଦେଲି, ତୁ କହୁଛୁ କି ପାଇଁ ତୋ
ଇଏ ମୋ ସହିତ ସର୍ଟ ଲାଗିଥିଲା। ଆଜି ମୋ ଫୋନ୍ ମେମୋରି ଫୁଲ୍ ବୋଲିକି ମୁଁ କରିପାରୁନି ଭିଡ଼ିଓ, ୟା ଫୋନ୍ରେ ଭିଡ଼ିଓ କରୁଛି।
ତ
ତ ସିଏ ବାଜିରେ କହିଥିଲା ମୋ ପାଇଁ ଡ୍ରେସ୍ ଅଛି, ଆଉ ମୁଁ କହିଥିଲି ଡ୍ରେସ୍ ନାହିଁ। ତ ସେ ବାଜିରେ ହାରି ଯାଇଛି, ତା ପାଇଁ ଅଛି ଜୁତା।
ଫୋନ୍ ଦେ, ଫୋନ୍ ଦେ।